9.5 out of 10, seriously. Paneer sandwich ବାହାରି ଆସୁଛି ପୁରା। ବଢ଼ିଆ ଲାଗୁଛି। ଚିଜ୍ର ଫ୍ଲେଭର ଭରପୁର ଆସୁଛି।
ହଁ, ଏଇଟା ହେଉଛି ନୂଆ।
ମ୍ୟାଜିକ୍ ମଜିଟୋ ନାଇଁ କି?
ଆଜ୍ଞା, ମ୍ୟାଜିକ୍, ହଁ।
ବାରିପଦାରେ ଫାର୍ଷ୍ଟ ଟାଇମ୍ ମ୍ୟାଜିକ୍ ମଜିଟୋ। କେମିତି କ'ଣ ରେଟ୍, କେମିତି କ'ଣ ଟେଷ୍ଟ, ସବୁ କିଛି କଥା ହେବା। କ'ଣ କ'ଣ ସବୁ ଆଇଟମ୍ କରୁଛ?
ଆଇଟମ୍ ଆମର ସ୍ୟାଣ୍ଡୱିଚ୍ ରହୁଛି ଆଉ ମକଟେଲ୍ ରହୁଛି।
ପାଇଁ?
Veg sandwich.
Veg sandwich କେମିତି କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଏଇଟା ସବୁ ସାଙ୍ଗମାନେ ମିଶିକି ମାନେ ଗୋଟେ ବିଜନେସ୍ କରିବା, ପାର୍ଟ ଟାଇମ୍ ବିଜନେସ୍ କରିବା କହିକି ସବୁ ଖୋଲିଛେ ଆଉ।
Part time. ମ୍ୟାଜିକ୍ ମଜିଟୋ ଦେଖିବା, ମ୍ୟାଜିକ୍ ଅଛି ନା ନାହିଁ। ଆଗରୁ ତାହେଲେ ଆମ ଭିଡ଼ିଓ ଦେଖିଥିଲ ନାଇଁ କି?
ଆଜ୍ଞା।
ଖାଇଦିଅ, ଖାଇଦିଅ।
ଲୋକଙ୍କ ରିଭ୍ୟୁ ତ ଭଲ ଚାଲିଛି, ଯିଏ ବି ଖାଉଛନ୍ତି ରିପିଟ୍ ଆସୁଛନ୍ତି, ଭଲ ଲାଗୁଛନ୍ତି କହୁଛନ୍ତି।
ରିଭ୍ୟୁ? ଆସୁଛନ୍ତି। ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଆଜି ଗୋଟେ ବଢ଼ିଆ ଫୁଡ଼୍ ବ୍ଲଗ୍ ଗୋଟେ କରିବା। ଆକ୍ଚୁଆଲି କଥା ହେଉଛି, ମୁଁ କାଲି ମାନେ ଗତକାଲି ଯାଉଥିଲି ରାସ୍ତା ଦେଇକି, ତ ଆକ୍ଚୁଆଲି କଥା ନା ଭାଇଙ୍କ ଦୋକାନଟା ପୁରା କଲରଫୁଲ୍, ପୁରା ଲାଇଟ୍ ଫାଇଟ୍ ଦେଇକି ପୁରା ସୁନ୍ଦର କରି ସଜେଇକି ରଖିଥିଲେ। ତ ମୁଁ କହିଲି କ'ଣ ଗୋଟେ ମିଳୁଥିବ। ତାପରେ ଯେହେତୁ କାଲି ଲେଟ୍ ହେଇଥିଲା, ଆମେ ଖାଇ ଖୁଆ ପାରିଲୁନି। ଆଜି ଚାଲି ଆସିଛୁ ଖାଇବା ପାଇଁ। କ'ଣ କେମିତି ତାଙ୍କର ଆଇଟମ୍ କରୁଛନ୍ତି ସେଇଟା ମୁଁ ଟୋଟାଲି ଜାଣେନି। ସୁନ୍ଦର ଦେଖାଉଥିଲା କାର୍ଟଟା, ଛୋଟ କାର୍ଟଟା, କୁନି କାର୍ଟଟା। ଏଇ ରାସ୍ତାରେ ଫାର୍ଷ୍ଟ ଟାଇମ୍ ବୋଧେ ନୂଆ କରିଛନ୍ତି, ମୁଁ ଯାହା ଦେଖିବା ପାଇଁ ପାଇଲି। ତ ଚାଲନ୍ତୁ ଯିବା, ଭାଇ ସାଙ୍ଗରେ କଥା ହେବା, ତାଙ୍କର କ'ଣ କ'ଣ ସବୁ ଆଇଟମ୍ ରହୁଛି। ଆଉ ଗୋଟେ ଆଇଟମ୍ କ'ଣ ରହୁଛି ମୁଁ ଜାଣିନି, ବଟ୍ ମଜିଟୋ ଯେଉଁ କରନ୍ତିନି, ମଜିଟୋ ବୋଟଲ ଗୁଡ଼ା ସବୁ ସେଠି ପୁରା ସଜା ହେଇକି ଥିଲା। ତ ସେଇଟା ଦେଖିବା, ସେ ଆକ୍ଚୁଆଲି ମଜିଟୋ କରୁଛନ୍ତି କି ନା, କ'ଣ ସବୁ ଆଇଟମ୍ ଡିଟେଲ୍ସରେ କଥା ହେବା, କେମିତି କ'ଣ ରେଟ୍, କେମିତି କ'ଣ ଟେଷ୍ଟ, ସବୁ କିଛି କଥା ହେବା। ତ ଲେଟ୍ ହେଉଛନ୍ତି, ଆଜିକା ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଲେଟ୍ କରିବା ନା, ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. ନମସ୍କାର ଭାଇ।
ମାନେ ନମସ୍କାର। ହଁ, ଏଇଟା ହେଉଛି ଫ୍ରେଶ୍ ବାଇଟ୍।
ଫ୍ରେଶ୍ ବାଇଟ୍।
ହଁ।
କ'ଣ କ'ଣ ସବୁ ଆଇଟମ୍ କରୁଛ?
ଆଇଟମ୍ ଆମର ସ୍ୟାଣ୍ଡୱିଚ୍ ରହୁଛି ଆଉ ମକଟେଲ୍ ରହୁଛି। ଆଉ ସ୍ୟାଣ୍ଡୱିଚ୍ ରହୁଛି ଆମର, ଚିକେନ୍ ସ୍ୟାଣ୍ଡୱିଚ୍ ରହୁଛି ଆମର, ପନିର ରହୁଛି, ଆଉ ମସଲା ଇଏ ରହୁଛି, ମସଲା ସ୍ୟାଣ୍ଡୱିଚଟା।
ସ୍ୟାଣ୍ଡୱିଚ୍ କ'ଣ କ'ଣ ସବୁ କରୁଛ?
ଆଉ ଆମର ମକଟେଲ୍ ଅଛି, ଆମର ସ୍ପେଶାଲ ମକଟେଲ୍ ଅଛି, ଆଉ ଆମର କୋଲ୍ଡ ଡ୍ରିଙ୍କସ୍ ଅଛି।
ମକଟେଲରେ କ'ଣ ଭେରାଇଟି ସବୁ ରଖିଛ?
ମକଟେଲ୍ ଅଛି ଆମର, ବ୍ଲୁ ହେଭେନ୍ ଅଛି, ଆଉ ୱାଟରମେଲନ୍ ଅଛି, ଲେମନ୍ ଅଛି, ଆଉ ସିକଞ୍ଜି ଅଛି।
ଆଚ୍ଛା,
ଆଉ ସ୍ପେଶାଲ ମକଟେଲ୍ ହେଉଛି ଆମର ମ୍ୟାଜିକ୍ ଅଛି ଆଉ ମିକ୍ସ ଅଛି।
ତାହେଲେ ଆଜି କ'ଣ ଖାଇବା କହୁଛ?
ଆଜି
ସ୍ୟାଣ୍ଡୱିଚ୍ ଉପରେ କ'ଣଟା ମାନେ ବେଶୀ ଭଲ ଚାଲୁଛି, ଲୋକମାନେ ବେଶୀ ପ୍ରିଫର କରୁଛନ୍ତି?
ସ୍ୟାଣ୍ଡୱିଚ୍ ପରେ ଆମର ତ ଚିକେନ୍ ବେଶୀ ଚାଲେ।
ଆଜ୍ଞା।
ତ ଆଜି ତ ଚିକେନ୍ ଷ୍ଟକ୍ ତ ନାହିଁ, କେବଳ ଓନ୍ଲି ଭେଜ୍ ଅଛି।
ନାହିଁ।
ଭେଜ୍ର ହେଉଛି ପନିର ହବ ଆଉ ନର୍ମାଲ ଭେଜ୍ଟା ହବ।
ଆଜ୍ଞା, ତାହେଲେ ପନିରଟା ଖାଇବା।
ଆଜ୍ଞା।
ଆଉ ମଜିଟୋ ଉପରେ ଯାହା ସବୁ ଭେରାଇଟି ଅଛି ଗୋଟେ ଗୋଟେ ଟ୍ରାଏ କରିବା, ଦେଖିବା। ଆଜି କ'ଣ ସ୍ପେଶାଲ? ଯେମିତି ଆମର କହିଲ ପନିର, ଚିକେନ ଆଉ ପନିରଟା ବେଶୀ ଚାଲେ, ସେମିତି ମଜିଟୋ ଉପରେ କ'ଣଟା ବେଶୀ ଚାଲେ?
ମଜିଟୋ ଉପରେ ଆମର ବେଶୀ ବ୍ଲୁ ହେଭେନ୍ଟା ବେଶୀ ଚାଲେ।
ବ୍ଲୁ ହେଭେନ୍।
ହଁ, ବ୍ଲୁ ହେଭେନ୍ଟା ବେଶୀ।
ଆଚ୍ଛା, ବ୍ଲୁ ହେଭେନ୍। ଆଉ ରେଟ୍ ତ ବଢ଼ିଆ ହେଇଛି, 40 ରୁପିଜ୍ ନାଇଁ କି?
ଆଜ୍ଞା।
ମାନେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମକଟେଲକୁ ତୁମେ ବାହାରେ ସେଇଟା ଲୋକଙ୍କୁ ପ୍ରେଜେଣ୍ଟ କରିଛ, ଭଲ।
ଆଜ୍ଞା,
କେମିତି କ'ଣ ଟେଷ୍ଟ ପିଇବା। ଫାଷ୍ଟ ଆମ ପାଇଁ ଗୋଟେ ତାହେଲେ ପନିର ସ୍ୟାଣ୍ଡୱିଚ୍ କରିଦିଅ, ହେଲା ଗୋଟେ।
ଠିକ୍ ଅଛି।
ଦେଖନ୍ତୁ, ଲାଇଟ୍ ନଥିଲା, ଫାଇନାଲ ଲାଇଟ୍ ଆସିଗଲା।
ହଁ,
ଆମର ପନିର ସ୍ୟାଣ୍ଡୱିଚ୍ ପ୍ରିପେୟାର ହେଉଛି। ଏଇଟା କ'ଣ ଚଟନି? ଗ୍ରୀନ୍ ଚଟନି।
ଏଇଟା ଗ୍ରୀନ୍ ଚଟଣିଟା।
କ'ଣ କ'ଣ ପଡ଼ିଛି ଏଠି?
ଗ୍ରୀନ୍ ଚଟଣି, ପୁଦିନା, ଧନିଆ ପତ୍ର, ଅଦା, ଲଙ୍କା, ରସୁଣ ଆଉ ଆମର ସିକ୍ରେଟ୍ ମସଲା କିଛି ଅଛି ଆଉ।
ଆଚ୍ଛା ଆଚ୍ଛା, ହଉ। କେଚପ୍।
ହଁ,
ଏର ପ୍ରାଇସିଂ କେତେ କ'ଣ ଅଛି ପନିର ସ୍ୟାଣ୍ଡୱିଚ୍ର?
ପନିର ସ୍ୟାଣ୍ଡୱିଚର 50 ଅଛି।
50।
ଆଜ୍ଞା। ଆଉ
ଓହୋ, ଏଇଟା ପ୍ରାଇସ୍ ଚାର୍ଟଟା ନାଇଁ କି? Veg sandwich 30 rupees, paneer sandwich 50, chicken 50, egg sandwich ବି ହେଉଛି 50। ମସାଲା ସ୍ୟାଣ୍ଡୱିଚଟା ଭେଜ୍ ନା ନନ୍ ଭେଜ୍ ରହୁଛି?
ଆଜ୍ଞା, ଏଇଟା ଆଳୁ ମସଲାଟା।
ଏଇ ଯେଉଁ ମସାଲା ସ୍ୟାଣ୍ଡୱିଚଟା, ଏଇଟା ଭେଜ୍ ନା ନନ୍ ଭେଜ୍? ଆଳୁ ମାନେ ଭେଜ୍ର ନାଇଁ?
ଆଜ୍ଞା,
ଏଠି କ'ଣ କ'ଣ ପଡ଼ିଛି ଭେଜିଜ୍ରେ?
ଏଇଟା ଆପଣଙ୍କର କୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ହଁ, ମେୟୋନିଜ୍ ପଡ଼ିକି ସବୁ ଗ୍ରେଟ୍ ହେଇକି ରହିଛି।
ମେୟୋନିଜ୍ ପଡ଼ିକି ହେଇଛି ନା ଭେଜିସ୍ଟା ଆଉ। ଆଚ୍ଛା,
ୟା ପରେ ହାଲୁକା ଲେୟର ଦେଇକି, ୟା ପରେ ପନିର ଦେଇକି ଆମେ 2ଟା ଲେୟର।
ଏହାର ଲେୟର ଦୁଇଟା ରହୁଛି ନା ତିନିଟା ରହୁଛି? ଦୁଇଟା। ଏଇଟା କ'ଣଟା?
ଏଇଟା ଆମର ଚଟପଟା ମସଲାଟା ଗୋଟେ।
ଚଟପଟା ମସଲା। ଓକେ। ପନିର ସ୍ଲାଇସ୍ କରି ଦଉଛ ନା ଗ୍ରେଟ୍ କରି ଦଉଛ? ସ୍ଲାଇସ୍
ଆପଣ ସ୍ଲାଇସ୍ କରି ଖାଇଲେ ବି ଭଲ ଲାଗିବ, ଗ୍ରେଟ୍ କରି ଖାଇଲେ ବି,
ଯୋଉଟା, ହଁ, ସ୍ଲାଇସ୍ କରିଦିଅ, ସ୍ଲାଇସ୍ କରିଦିଅ ତାହେଲେ।
କାହିଁକିନା ଲୋକଙ୍କୁ ଅଧିକା ଆମେ ସ୍ଲାଇସ୍ କରିକି ଦଉଛେ, ଯେଉଁଟା ତାଙ୍କୁ ଭଲ ଲାଗୁଛି।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍ ଠିକ୍।
ୟା ପରେ ଆମେ ଚିଜ୍ଟା ଦଉଛେ।
ଚିଜ୍, ପନିର ପଳେଇଗଲା ନା ଚିଜ୍ ପଡ଼ିବ। ପୁରା ହେଲ୍ଦି ୱେରେ ପ୍ରିପେୟାର ହେଉଛି ନାଇଁ କି?
ଆଜ୍ଞା, ଆମର ଯେତିକି ସବୁ ଚଟଣି ଫଟଣି ସବୁ ମାନେ ଡେଲି ଫ୍ରେଶ୍ ହିଁ ଆସୁଛି, ଭେଜିଟେବୁଲ୍ ଡେଲି।
ଘରେ ତିଆରି।
ଆଜ୍ଞା,
ଆଚ୍ଛା, ଖୋଲିବା ଟାଇମ୍ଟା କେମିତି କ'ଣ ରହୁଛି?
4ଟାରୁ ଖୋଲୁଛେ ଆଉ ମର୍ଣ୍ଣିଂ ଟାଇମ୍ରେ ବି ଖୋଲା ହେଉଛି ଆମର।
ଆଚ୍ଛା, ମର୍ଣ୍ଣିଂ ଟାଇମ୍ରେ ଡେଲି ନା କେବେ କେମିତି?
ମର୍ଣ୍ଣିଂ ଟାଇମ୍ରେ କେବେ କେମିତି ଖୋଲା ହେଉଛି ମାନେ।
କିନ୍ତୁ ଏଇ ଟାଇମ୍ଟା ସବୁବେଳେ ଖୋଲା ହେଉଛି।
ଆଜ୍ଞା,
କେବେଠୁ କ'ଣ ଷ୍ଟାର୍ଟ ହେଲାଣି ଦୋକାନ?
ଆମର 1 ମନ୍ଥ ହେଇଯିବ ଷ୍ଟାର୍ଟ ହେଇଗଲାଣି।
1 ମନ୍ଥ ହେଇଗଲାଣି।
ଆଜ୍ଞା,
ଆଚ୍ଛା
ଆଉ ଏଇଟା ବଟରଟା ଇଏ କରିକି ରଖିଥିଲେ।
ଆଜ୍ଞା।
ଗୋଟେ ପ୍ରି ହିଟ୍ କରାହେଲା, ତାପରେ ଦିଆହବ। ଆଉ ଏଇଟା ଫାଷ୍ଟ ଦୋକାନ ବୋଧେ, ଆଗରୁ ତ କୋଉଠି ଦୋକାନ ନଥିଲା?
ନା, ଆଗରୁ କୋଉଠି ନଥିଲା, ଏଇଟା ଫାଷ୍ଟ।
ତା ବାଦେ କ'ଣ ସବୁ କରୁଛ? ଏଇଟା ତ ପାର୍ଟ ଟାଇମ୍ କରୁଛ, ତା ବାଦେ?
ତାପରେ ପଢ଼ାପଢ଼ି ବି ଚାଲିଛି।
ଆଚ୍ଛା, ପଢ଼ାପଢ଼ି କରୁଛ, ଷ୍ଟୁଡେଣ୍ଟ।
ଆଜ୍ଞା।
କ'ଣ ପଢୁଛ?
+3।
+3।
ଆଜ୍ଞା।
ହଁ, ବଢ଼ିଆ। ଆଉ +3 ଭାଇ ପଢ଼ାପଢ଼ି ସାଙ୍ଗରେ ଆଡ଼େ ୟାଙ୍କର ସ୍ୟାଣ୍ଡୱିଚ୍ ପ୍ରିପେୟାର କରୁଛନ୍ତି, ନାଇଁ କି?
ଆଜ୍ଞା।
ମାନେ ସେ ଭାଇ ବି?
ଆଜ୍ଞା।
ଆଚ୍ଛା ଭାଇ, ତମେ ବି ମାନେ +3?
ଆଜ୍ଞା, ଏ ଅଟୋନମସ୍।
କୋଉଠି? ଅଟୋନମାସରେ। ଆରେ ବାহ, କ'ଣ କେମିତି ଆଇଡ଼ିଆ ଆସିଲା ଏଇଟା କରିବା ପାଇଁ?
ଏଇଟା ସବୁ ସାଙ୍ଗମାନେ ମିଶିକି ମାନେ ଗୋଟେ ବିଜନେସ୍ କରିବା, ପାର୍ଟ ଟାଇମ୍ ବିଜନେସ୍ କରିବା କହିକି ସବୁ ଖୋଲିଛି।
ପାର୍ଟ ଟାଇମ୍।
ଆଉ
ଲୋକଙ୍କୁ କେମିତି ରହୁଛି
ଲୋକଙ୍କ ରିଭ୍ୟୁ ତ ଭଲ ଚାଲିଛି, ଯିଏ ବି ଖାଉଛନ୍ତି ରିପିଟ୍ ଆସୁଛନ୍ତି, ଭଲ ଲାଗୁଛନ୍ତି କହୁଛନ୍ତି।
ରିଭ୍ୟୁ? ଆସୁଛନ୍ତି, ବଢ଼ିଆ। ନା, ସ୍ୟାଣ୍ଡୱିଚ୍ ତ ଆଜିକାଲି ବହୁତ ଲୋକ କଲେଣି, ବଟ୍ ତମେ ମଜିଟୋ କରିବା ପାଇଁ କେମିତି କ'ଣ ଭାବିଲ?
ଏବେ ସିଜନଟା ଟିକେ ଖରାଦିନ ସିଜନଟା ନା, ସେଥିପାଇଁ ଟିକେ ଆମେ
ଆଚ୍ଛା, ତମେ ତ ଆଗରୁ ହୋଟେଲ ଫୋଟେଲ କିଛି ନଥିଲ, ଆଇଡ଼ିଆ କେମିତି କ'ଣ ଆସିଲା?
ନା।
ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ନା କ'ଣ?
ଆଜ୍ଞା।
ଆଚ୍ଛା, ରେଡ଼ି ହେଇଗଲା ଆମର ପନିର ସ୍ୟାଣ୍ଡୱିଚ୍। ସାଙ୍ଗରେ କ'ଣ ମାନେ ଚଟଣି ଦଉଛ ଆଉ କ'ଣ ଦଉଛ?
ଆଜ୍ଞା, ଚଟଣି ଆଉ ଟମାଟୋ କେଚପ୍।
ଆଚ୍ଛା, ରେଡ଼ି।
ଆଜ୍ଞା।
ଦେଖନ୍ତୁ, ଆସିଗଲା ଫାଇନାଲ୍ ଆମର ପନିର ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଆମର ପନିର ସ୍ୟାଣ୍ଡୱିଚ୍ ଆସିକି ପହଞ୍ଚିଛି। ଏମିତି କିଛି ଦେଖାହେଉଛି, ପୁରା ଭରପୁର ଅଛି ପନିର, ଚିଜ୍, ତାଙ୍କର ଭେଜି ସବୁ ଦେଇଛନ୍ତି। ଚାଲ ଫାଷ୍ଟ ବାଇଟ୍ ନେବା, ଗରମା ଗରମ ପୁରା ଅଛି। ସାଙ୍ଗରେ ଦୁଇଟା ଚଟଣି, ଗ୍ରୀନ୍ ଚଟଣି ଆଉ ଟମାଟୋ କେଚପ୍। ଚାଲ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଫାଷ୍ଟ ବାଇଟ୍ ହେଇଯାଉ। 50 ଟଙ୍କା ପ୍ରାଇସ୍ ଅଛି, ଦୁଇଟା ଲେୟାରିଂ ଅଛି। ଖାଇବା। ଷ୍ଟଫିଂ ଦେଖିଲେ ବାହାରି ଆସୁଛି ପୁରା। ବଢ଼ିଆ ଲାଗୁଛି। ଚିଜ୍ର ଫ୍ଲେଭର ଭରପୁର ଆସୁଛି, ପନିର ବି ଆସୁଛି। ପନିରଟା ଫାଷ୍ଟ କହୁଥିଲେ ସାଇଜ୍ ସ୍ଲାଇସ୍ କରି ପକେଇବ ବୋଲି, ମୁଁ କହିଲି ଗ୍ରେଟ୍ କରିଦିଅ। ଗ୍ରେଟ୍ କଲେ ପୁରା ପାଟିରେ ମିଳିଯିବ ନା ସବୁଟା। ପ୍ରତିଟି ବାଇଟ୍ରେ ଚିଜ୍, ପନିର, ଭେଜି ସବୁର ଫ୍ଲେଭର ଆସୁଛି, ଭଲ ଲାଗୁଛି। ବଢ଼ିଆ ଲାଗୁଛି, ସିରିୟସଲି ଭଲ ଲାଗୁଛି, ମିଛ କହୁନି, ଭଲ ଲାଗୁଛି। ସ୍ୟାଣ୍ଡୱିଚ୍ ଖାଇଦିଅ, ଟେଷ୍ଟ ଅଲଗା ପ୍ରକାର। ଯଦି ରେଟିଂ କହିବି, 9.5 out of 10, seriously, ମୁଁ ତ ମିଛ କୁହେନି। ଲୋକେସନ୍ ଯଦି କହିବି ଆଜ୍ଞା, ଏଇଟା ହେଉଛି ଜୁବଲି ଲାଇବ୍ରେରୀ, ବାରିପଦାର ଜୁବଲି ଲାଇବ୍ରେରୀ ପୁରା ସାମ୍ନାରେ। ଆସିଲେ ଆପଣମାନେ ଟ୍ରାଏ କରିପାରିବେ। ତାପରେ ଭାଇ ଆମର ମଜିଟୋ ଭେରାଇଟି ପ୍ରକାର ବନାଉଛନ୍ତି। ମୁଁ କହିଲି କେଉଁ ମଜିଟୋଟା ବେଶୀ ଭଲ ହେବ? ସେ କହିଲେ ଗୋଟେ ହେଉଛି ଭର୍ଜିନ୍ ମଜିଟୋଟା, ଆଉ ଗୋଟେ ମ୍ୟାଜିକ୍ ମଜିଟୋ, ଆଉ ଗୋଟେ ବ୍ଲୁ ହେଭେନ୍। ଏଇ ତିନିଟା ହେଉଛି ଭଲ। ତା ବାଦେ ସ୍ପେଶାଲ ଗୋଟେ କରୁଛନ୍ତି ମ୍ୟାଜିକ୍ ମଜିଟୋ। ହଁ, ମ୍ୟାଜିକ୍ ମଜିଟୋ ଫ୍ରି ଖାଇକି ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଇଏ ତ ଟେଷ୍ଟ ଅଲଗା ପ୍ରକାର, ଅଲଗା ପ୍ରକାର ଭାଇ, ଟେଷ୍ଟ ଅଲଗା ପ୍ରକାର ଥିଲା ପନିର ସ୍ୟାଣ୍ଡୱିଚ୍।
ଆଜ୍ଞା ସାର୍।
ଏବେ ଆମେ ମଜିଟୋ ଟ୍ରାଏ କରିବା, ଯୋଉଟା ତମେ ସ୍ପେଶାଲ କହୁଥିଲ, ମ୍ୟାଜିକ୍ ମଜିଟୋ।
ନିହାତି। ଆଜ୍ଞା।
ମ୍ୟାଜିକ୍ ମଜିଟୋ ଗୋଟେ ବନା। ଆଉ ଗୋଟେ କଥା ହେଉଛି, ଛୋଟ ଭାଇମାନେ ଆମର ପଢ଼ାପଢ଼ି କରୁଛନ୍ତି +3, ତା ସାଙ୍ଗରେ ପାର୍ଟ ଟାଇମ୍ କରୁଛନ୍ତି, ବହୁତ ବଢ଼ିଆ କଥା।
ଆଜ୍ଞା।
ଏବେ ଆମ ପାଇଁ ମ୍ୟାଜିକ୍ ମଜିଟୋ ଗୋଟେ ବନେଇ ଦିଅ, ପିଇବା।
ଆଜ୍ଞା ସାର୍।
ଓକେ।
ତାପରେ ହାଲକା ଜଲଜିରା ଆଉ ଆମର ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ, ବିଟ୍ ଲୁଣ।
ହଁ, ବିଟ୍ ଲୁଣ।
ସବୁବେଳେ ତମେ ପିଉଛ ଭର୍ଜିନ୍ ପିଉଛ, ବ୍ଲୁ ହେଭେନ୍ ପିଉଛ, ଗ୍ରୀନ୍ ପିଉଛ, ଏଇଟା ନୂଆ ହେଉଛି ମ୍ୟାଜିକ୍ ମଜିଟୋ, ନାଇଁ କି?
ହଁ, ଏଇଟା ହେଉଛି ନୂଆ। ଆଜ୍ଞା, ମ୍ୟାଜିକ୍, ହଁ।
ବାରିପଦାରେ ଫାର୍ଷ୍ଟ ଟାଇମ୍ ମ୍ୟାଜିକ୍ ମଜିଟୋ। ମିକ୍ସ ମଜିଟୋରେ କ'ଣ କ'ଣ ସବୁ ପଡୁଛି?
ମିକ୍ସ ମଜିଟା ଆମର ବ୍ଲୁ ହେଭେନ୍ଟା ପଡ଼ୁଛି, ଗ୍ରୀନ୍ ମିଣ୍ଟଟା ପଡ଼ୁଛି।
ଆଚ୍ଛା, ଏଇଟାରେ ଭର୍ଜିନ୍ ବି ମିଶିବ।
ହଁ, ଭର୍ଜିନ୍ ବି ମିଶିବ ଏଇଟା।
ଆଚ୍ଛା।
ଆଉ ତା ସହିତ ଦେନ୍ ପୁଦିନା ପତ୍ର ଟିକେ ହାଲକା,
ପୋଦିନା ପତ୍ର।
ଆଉ ଟିକେ ଆଇସ୍ ଟିକେ।
ଗରମ ଦିନରେ ଆଇସ୍ ନ ପଡ଼ିଲେ ମଜା ଲାଗିବନି, ନାଇଁ କି?
ଆଜ୍ଞା, ନିହାତି ନିହାତି।
ଏଇଠି କ'ଣ କ'ଣ ଫ୍ଲେଭର ସବୁ ମିଶୁଛି? ଏଇଟା ବ୍ଲୁ ହେଭେନ୍।
ଏଇଟା ବ୍ଲୁ ହେଭେନ୍ଟା ଗୋଟେ ଠିପି।
ଗୋଟେ ଡିବି, ଓକେ।
ଆଜ୍ଞା।
ତାପରେ ଗ୍ରୀନ୍ ମିଣ୍ଟ।
ଗ୍ରୀନ୍ ମିଣ୍ଟ। ଏଇଟା ହେଲା ଭର୍ଜିନ୍। ତା ସହିତ ହାଲକା ସ୍ପ୍ରାଇଟ୍ ଟିକେ, ଦେନ୍ ଥମ୍ସ ଅପ୍।
ଥମ୍ସଅପ୍ ବି ପଡୁଛି।
ହଁ।
ତାପରେ ସୋଡ଼ା ମିଶିବ ବୋଧେ?
ହଁ, ସୋଡ଼ା ଲାଷ୍ଟ।
ଆଚ୍ଛା।
ତାପରେ ସୋଡ଼ା।
ଲାଷ୍ଟରେ ସୋଡ଼ା ପଡ଼ିଲା। ସ୍ପେଶାଲ ଆମର ରେଡ଼ି ମ୍ୟାଜିକ୍ ମଜିଟୋ ଏ ତ।
ଆଜ୍ଞା।
ୟାର ପ୍ରାଇସ୍ ହେଉଛି କେତେ? 50 ରୁପିଜ୍?
ଆଜ୍ଞା।
ମ୍ୟାଜିକ୍ ମଜିଟୋ ଦେଖିବା ମ୍ୟାଜିକ୍ ଅଛି ନା ନାହିଁ। ଚାଲନ୍ତୁ, ମ୍ୟାଜିକ୍ ମଜିଟୋ ଶ୍ରୀ ପିଇବ, କହିବ କେମିତି କ'ଣ ଲାଗୁଛି। ନେ ଶ୍ରୀ ପିଇବ ମଜିଟୋ। କଲର୍ଟା ବଢ଼ିଆ ଆସିଛି ନାଇଁ କି? ହଁ, ତିନିଟା ପରେ କଲର୍ ପୁରା ଆସିଛି। କେମିତି ଲାଗୁଛି?
Green, blue.
Magic ମଜିଟୋର ମ୍ୟାଜିକ୍ ଅଛି ନା ନାଇଁ କୁହ। ମୁଁ ଖାଇଲି ସ୍ୟାଣ୍ଡୱିଚ୍, ସେ ପିଉଛି ମଜିଟୋ।
ତିନିଟା ଫ୍ଲେଭର ମିକ୍ସ ପୁରା ଆସୁଛି। ବେଶୀ ଆସୁଛି ସେଇ ଗ୍ରୀନ୍ ମିଣ୍ଟଟାରେ ବେଶୀ ଆସୁଛି ଫ୍ଲେଭରଟା।
ଗ୍ରୀନ୍ଟା। ଆଉ ମିଣ୍ଟଟା ଯେଉଁ ଛେଚା ହେଇକି ପଡ଼ିଛି ସେଇଟା ପାଇଁ ବି। ଓଭରଅଲ୍ ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ?
8, 8।
ବଢ଼ିଆ। ଲୋକେସନଟା କ'ଣ ପ୍ରପର ୟାର?
ହଁ, ଏଇ ଆମର।
ଜୁବଲି ଲାଇବ୍ରେରୀ?
ହଁ, ଜୁବିଲି ଲାଇବ୍ରେରୀ ତା ପଛପଟେ।
ଏଇଟା ଜୁବଲି ଲାଇବ୍ରେରୀ, ଜୁବଲି ଲାଇବ୍ରେରୀର ଠିକ୍ ସାମ୍ନାରେ। ଆଉ ଯଦି ଲୋକେସନ କହିବି, ଏଇଟା ହେଉଛି ମଦର୍ସ କେକ୍। ଏଇଟା ହେଉଛି ରାସ୍ତାଟା, ଟ୍ରାଫିକ୍ ରାସ୍ତାଟା ସେଇପଟେ ଯାଇଛି, ମାର୍କେଟ ରୋଡ଼ଟା। ଏଇଟା ତ ଲାଇନଟା। ଆଉ ଓକେ, ଯଦି ଆପଣଙ୍କ ପ୍ରପର ଲୋକେସନ, ଜୁବଲି ଲାଇବ୍ରେରୀ ପୁରା ସାମ୍ନାରେ ଭାଇଙ୍କର ଦୋକାନ। ସିଏ ମୁଁ ତ ଖାଇଲି ପନିର ସ୍ୟାଣ୍ଡୱିଚ୍। ଆପଣମାନେ ଯଦି ଆସିବେ, ଭେଜ୍ ଖାଇପାରିବେ, ଚିକେନ୍ ଖାଇପାରିବେ, ଏ ଖାଇବେ, ସବୁ ଟାଇପ୍ର ହେଉଛି। କୋଉଦିନ କେମିତି ଭେରାଇଟି ରହୁଛି ସେଇଟା ଅଲଗା କଥା, କିନ୍ତୁ ସବୁ ଟାଇପ୍ର ମିଶେଇ ମୁଶାଇ କରୁଛନ୍ତି। ରେଟ୍ ବି ବହୁତ ମିନିମାଲ୍ ଅଛି, ମାନେ 40 ଟଙ୍କାରୁ ଷ୍ଟାର୍ଟ ହେଉ, ଯେଉଁଟାକି ଆମର ରେଷ୍ଟୁରାଣ୍ଟରେ ଗଲେ 100 ଟଙ୍କା, 150 ଟଙ୍କା ନେଇଯାଉଛନ୍ତି ନାଇଁ କି?
ଆଜ୍ଞା।
ଚାଲ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା, ଖାଇକି ମଜା ଲାଗିଲା।
ଆଜ୍ଞା
ଏମିତି କ୍ୱାଲିଟି ମେଣ୍ଟେନ୍ କର, ବଢ଼ିଆ ଚାଲିବ।
ଆଜ୍ଞା।
ହେଲା।
ଆଜ୍ଞା, ତ ହେଉଛି ଆମର ସେ ପାର୍ଟି ଫଙ୍କସନ୍ ମାନଙ୍କର ଚାଲେ, ବାର୍ଥଡେ ଆଉ ଯାହା ବାହାଘର ସବୁ ଇଏରେ ବି ଆମର ସବୁ ଇଏ ଚାଲେ ଆମର।
ମାନେ ପାର୍ଟି ଫଙ୍କସନ୍ ଯିଏ ଯାହା ଡାକିଲେ ଅର୍ଡ଼ର ନେଉଛ ନାଇଁ କି?
ହଁ, ଅର୍ଡ଼ର ନେଉଛୁ।
କେତେ ଲୋକଙ୍କ ପାଇଁ ନେଉଛ?
ତ
ତଥାପି 50-100 ଜଣ ହେଲେ ବି କରୁଛ ନାଇଁ କି?
ହଁ।
ଛୋଟ ଷ୍ଟାର୍ଟିଂ ନା।
ଆଜ୍ଞା।
ଭାଇ ନମସ୍କାର, ଆପଣଙ୍କ ନାମଟା?
ଅନୁପ।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ବୋଧେ?
ଆଜ୍ଞା।
କ'ଣ ଆଣିଛନ୍ତି? ପନିର ସ୍ୟାଣ୍ଡୱିଚ୍?
ଆଜ୍ଞା।
ପନିର ସ୍ୟାଣ୍ଡୱିଚ୍ ଆଣିଛନ୍ତି ନା ଭେଜ୍?
ଆଜ୍ଞା, ଭେଜ୍।
କେମିତି କ'ଣ ଲାଗୁଛି ଟେଷ୍ଟ?
ଅସମ ଅଛି।
ଭଲ ଅଛି ସାର୍? ଆପଣଙ୍କୁ ଭଲ ଲାଗୁଛି ନାଇଁ କି? ବାରିପଦାର ବୋଧେ ଆପଣ? ଆଜ୍ଞା ଆଜ୍ଞା। ଭାଇମାନେ ଆମର +3 ପଢୁଛନ୍ତି, ତା ସାଙ୍ଗରେ କରୁଛନ୍ତି ଏଇଟା। ତିନି ଜଣ ନା କେତେ ଜଣ?
ଆଜ୍ଞା।
ଆଚ୍ଛା,
ନିଜେ କରୁଛ ନା ଆଉ କିଏ ଅଛି ପଛରେ? ନା, ନିଜେ ହିଁ କରୁଛି।
ଏଇଟା ପ୍ଲେନ୍ଟା କେତେ ନେଉଛ? 30 ନାଇଁ କି? ଦେଖନ୍ତୁ, ଆମର ଛୋଟ ସବସ୍କ୍ରାଇବରଟା ଦେଖା ହେଲେ। ତମ ନାଁ କ'ଣ?
ମୋ ନାଁ ଭବାନୀ।
ଭବାନୀ, ଆଜି କ'ଣ ଆଣିଛ?
ଆଜ୍ଞା।
ଆଜି କ'ଣ ଆଣିଛ ଖାଇବା ପାଇଁ?
Veg sandwich.
Veg sandwich କେମିତି କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଆଗରୁ କେବେ ଖାଇଛ ନା ଆଜି ଫାଷ୍ଟ?
ନା, ଆଜି ଫାଷ୍ଟ ଖାଇଛି।
ଆଜି ଫାଷ୍ଟ?
ଆଜ୍ଞା।
ଭଲ ଲାଗୁଛି?
ହୁଁ।
ଆରେ ୱାହ, ତମ ଘରଟା ଏଇଠି ପାଖରେ?
ହୁଁ।
ଆଉ ଥରେ ନେକ୍ସଟ ଆସିବ ନା ଖାଇବା ପାଇଁ ଆଜି ଖାଇଲା ପରେ?
ହଁ, ନେକ୍ସଟ ଆଇବି, ଭଲ ଲାଗୁଛି।
ଆସିବ ତ? ଆରେ ୱାହ।
ଷ୍ଟାଣ୍ଡାର୍ଡ଼ 8।
8। ଆଗରୁ ତାହେଲେ ଆମ ଭିଡ଼ିଓ ଦେଖିଥିଲ ନାଇଁ କି?
ଆଜ୍ଞା।
ଖାଇଦିଅ, ଖାଇଦିଅ। ଗରମ ଗରମ ସ୍ୟାଣ୍ଡୱିଚ୍ ପରେ ଆଜ୍ଞା ଥଣ୍ଡା ଥଣ୍ଡା ମଜିଟୋ ପିଇକି ମଜା ଆସିଗଲା। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଆମର ବାରିପଦାର ଜୁବଲି ଲାଇବ୍ରେରୀ ଠିକ୍ ସାମ୍ନାରେ ଭାଇଙ୍କର ଷ୍ଟଲ୍ଟେ, ନୂଆ ଷ୍ଟଲ୍ଟେ, ନୂଆ କାର୍ଟଟେ କରିଛନ୍ତି, ଫ୍ରେଶ୍ ବାଇଟ୍ସ। ବଢ଼ିଆ ଲାଗିଲା ସ୍ୟାଣ୍ଡୱିଚ୍। 50 ଟଙ୍କା ହେଉଛି ନର୍ମାଲ ସ୍ୟାଣ୍ଡୱିଚ୍, ମାନେ ଆମର ପନିର ସ୍ୟାଣ୍ଡୱିଚଟା ନର୍ମାଲ ସ୍ୟାଣ୍ଡୱିଚ୍ 30 ରୁପିଜ୍, ଯେଉଁଟା ଆମର ପ୍ଲେନ୍, ମାନେ ଯେଉଁଟା ପୁରା ପିଓର ଭେଜିଟେବୁଲ୍ ଭେଜ୍, ଖାଲି ଭେଜିସ୍ ପଡ଼ିବ ଯେଉଁଟା, ସେଇଟା 30 ରୁପିଜ୍। ଆମର ପନିର ସ୍ୟାଣ୍ଡୱିଚଟା ହେଉଛି 50 ରୁପିଜ୍। ଆଉ ତାପରେ ଚିକେନ୍ ସ୍ୟାଣ୍ଡୱିଚ୍, ସବୁ ଭେରାଇଟି ସ୍ୟାଣ୍ଡୱିଚ୍ କରୁଛନ୍ତି। ଚିକେନ୍ ସ୍ୟାଣ୍ଡୱିଚ୍, ମୁଁ ତ ପନିର ସ୍ୟାଣ୍ଡୱିଚଟା ଖାଇଲେ ମୋତେ ବହୁତ ବଢ଼ିଆ ଲାଗିଲା। ପନିରଟା ଗ୍ରେଟ୍ କରିକି ଯେଉଁ ପକେଇଲେ, ଚିଜ୍ଟା ଯେଉଁ ଗ୍ରେଟ୍ କରିକି ପକେଇଲେ, ମାନେ ପ୍ରତି ବାଇଟ୍ରେ ପନିରର ଫ୍ଲେଭର ଆସୁଥିଲା, ଚିଜ୍ର ଫ୍ଲେଭର ଆସୁଥିଲା, ସବୁ ଭେଜିସ୍ର ଫ୍ଲେଭର ଆସୁଥିଲା, ମେୟୋର ଫ୍ଲେଭର ଆସୁଥିଲା, ଚଟଣି, ମାନେ ସବୁ ମାନେ ପୁରା ମୁହଁରେ ବାଷ୍ଟ କରୁଥିଲା, ଅଲଗା ପ୍ରକାର ଲାଗିଲା। ତାପରେ ଯେଉଁ ମଜିଟୋ ତ ଆପଣମାନେ ସବୁ ଜାଗାରେ ପିଇଥିବେ, ବ୍ଲୁ ହେଭେନ୍ ପିଇଥିବେ, ଭର୍ଜିନ୍ ପିଇଥିବେ, ବଟ୍ ଏଇଟା ହେଉଛି ନୂଆ ଜିନିଷ, ହେଉଛି ମ୍ୟାଜିକ୍ ମଜିଟୋ। ମାନେ ସେ ତିନିଟା ମଜିଟୋ, ଭର୍ଜିନ୍, ବ୍ଲୁ ହେଭେନ୍ ଆଉ ଗୋଟେ ଗ୍ରୀନ୍ ମିଣ୍ଟ ମିଶେଇକି ଗୋଟେ ମଜିଟୋ କରୁଛନ୍ତି। ମଜା ଆସିଲା ପିଇକି। 50 ଟଙ୍କା। ନର୍ମାଲ ଯଦି ପିଇବେ ଆମର ମସଲା ସୋଡ଼ା, ରେଷ୍ଟୁରାଣ୍ଟ ଗୁଡ଼ାରେ ପିଉଛନ୍ତି 60 ଟଙ୍କା, 70 ଟଙ୍କା, 100 ଟଙ୍କା ପାଖେ ପହଞ୍ଚିଲାଣି। ମସଲା ସୋଡ଼ା ଭାଇ 20 ଟଙ୍କାରେ ଦେଉଛନ୍ତି। 20 ଟଙ୍କାରେ ମସଲା ସୋଡ଼ା, 40 ଟଙ୍କାରେ ମଜିଟୋ। ଆଉ କ'ଣ ଦରକାର? ପୁରା ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ପିଅନ୍ତୁ, ମଜା ଆସିଯିବ ଖାଇସାରିଲା ପରେ। ଆଉ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଆଉ ଥରେ କହିଦେଉଛି, ଜୁବଲି ଲାଇବ୍ରେରୀ, ବାରିପଦାର ଜୁବଲି ଲାଇବ୍ରେରୀର ଠିକ୍ ସାମ୍ନାରେ ଭାଇଙ୍କର ନୂଆ କାର୍ଟଟି ପୁରା କଲରଫୁଲ୍ ଦେଖାଯାଉଛି, ରଙ୍ଗୀନ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିକି। ଯାଆନ୍ତୁ, ଟ୍ରାଏ କରନ୍ତୁ। ଆଉ ଗୋଟେ ବଢ଼ିଆ କଥା ହେଉଛି, ଭାଇମାନେ +3 ପଢ଼ୁଛନ୍ତି, ତିନି ଜଣ ଭାଇ ଆମର +3 ପଢ଼ୁଛନ୍ତି, ତା ସାଙ୍ଗରେ ପାର୍ଟ ଟାଇମ୍ ଗୋଟେ ଛୋଟ କାର୍ଟଟେ କରିକି ତାକୁ ବିଜନେସକୁ ଚଲେଇଛନ୍ତି। ଆଉ କ'ଣ ଦରକାର? ୟୁଟ୍ୟୁବ ଦେଖିକି ପୁରା ରେଡ଼ି ଭାଇମାନେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଆପଣମାନେ ସପୋର୍ଟ କରନ୍ତୁ। ଆଉ ଟେଷ୍ଟ ବହୁତ ବଢ଼ିଆ। ଟେଷ୍ଟ ଖରାପ ଥିଲେ ମୁଁ କହିବି ଆପଣମାନେ ଯାଆନ୍ତୁ। ଟେଷ୍ଟ ଅଲଗା ପ୍ରକାର। ମାନେ ଏମିତି କହିଲି ମଜିଟୋଟା, ଶ୍ରୀ ତ କହିଲା 8 ତା ରେଟିଂ, କିନ୍ତୁ ମୋ ରେଟିଂ 9 ରହିବ ମଜିଟୋର। ଆଉ ଆମର ପନିର ସ୍ୟାଣ୍ଡୱିଚ 9.5 ମୋ ରେଟିଂ 10ରୁ। ଅଲଗା ପ୍ରକାର ଥିଲା। ଆପଣମାନେ କାହାର କେମିତି ଟେଷ୍ଟ ଦେଖନ୍ତୁ। ଶ୍ରୀ ଯେମିତି ତାର ପିଇଲା, ସେ 8 କହିଲା, ମୁଁ ପିଇଲି, ମୋତେ 9। ମାନେ ଦେଖନ୍ତୁ, କାହାର ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ଥାଏ। ମୋତେ ଯାହା ଲାଗିଲା ମୁଁ ସେଇଟା କହିଲି, ଶ୍ରୀକୁ ଯାହା ଲାଗିଲା ସେ ସେଇଟା କହିଲା। ଆପଣମାନେ ପିଅନ୍ତୁ, ମୋତେ ରେଟିଂ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯଦି ଆପଣମାନେ ଆଗରୁ ଖାଇଛନ୍ତି, ସେଇଟା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ରହିଲେ ଆଜ୍ଞା, ଦେଖା ଗୋଟେ ନୂଆ ଗୋଟେ ବଲ୍ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଫୁଡ୍ ବ୍ଲଗରେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ଆଉ ହଁ ଆଜ୍ଞା, ପନିର ସ୍ୟାଣ୍ଡୱିଚ୍ ଆଉ ମଜିଟୋ ପିଇବା ପାଇଁ ଜମା ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
It's caught in the crossfire.